ରଖେ ହରି ମାରେ କିଏ, ଏଭଳି ଏକ ଜ୍ୱଳନ୍ତ ଉଦାହରଣ ସାଜିଛନ୍ତି ଆରପିଏଫ ପୋଲିସ। ସୂଚନା ଅନୁସାରେ ଗତକାଲି ଏକ ଯାତ୍ରୀ ଚଳନ୍ତା ଟ୍ରେନରୁ ଯାତ୍ରୀ ଜଣଙ୍କୁ ମୃତ୍ୟୁ ମୁଖରୁ ଉଦ୍ଧାର କରିଛନ୍ତି। ସେ ହେଉଛନ୍ତି ଆରପିଏଫର ଯବାନ ରହିଛନ୍ତି। ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା କରିପାରିବା। ସାର୍, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। କଥାରେ ଅଛି, ରଖେ ହରି ମାରେ କିଏ। ଯଦି ଯାହାର ଜୀବନ ବଞ୍ଚାଇବାକୁ ଅଛି, ତାହେଲେ ନିଶ୍ଚିନ୍ତ ରୂପରେ ତାର ଜୀବନ ବଞ୍ଚିଯିବ। ଆପଣ ସେହି ସମୟରେ ଦେବଦୂତ ସାଜିଥିଲେ ଆଉ ଚଳନ୍ତା ଟ୍ରେନରୁ ଯେତେବେଳେ ଯାତ୍ରୀ ଜଣକ ପ୍ଲାଟଫର୍ମରେ ଓହ୍ଲାଇବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ, ସେହି ସମୟରେ ଆପଣ ମୃତ୍ୟୁ ମୁଖରୁ ବଞ୍ଚାଇଥିଲେ। କେମିତି ରହିଥିଲା ସାର୍?
ଆଜ୍ଞା, କାଲି ମୋର ଦିନ ଡ୍ୟୁଟି ଥିଲା 8ଟାରୁ 16ଟା। ମୁଁ ଡ୍ୟୁଟି କରିବା ସମୟରେ 12ଟା 32ରେ ପ୍ଲାଟଫର୍ମ ନମ୍ବର 1ରେ ଚେନ୍ନାଇ ହାୱଡ଼ା ମେଲ୍ ଆସିଲା। 12ଟା 37ରେ ଡିପାର୍ଚର୍ ହେଲା। ଡିପାର୍ଚର୍ ସମୟରେ ଗାଡ଼ି ଯେତେବେଳେ ଧୀରେ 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 ସ୍ପିଡ଼ ବଢ଼ିଲା ଆଗକୁ, ମୁଁ ଦେଖିଲି B6 AC B6ରୁ ଜଣେ ଲୋକ ଓହ୍ଲେଇବାକୁ ଚାହୁଁଛନ୍ତି, ଡେଇଁ ଆଉ ମଧ୍ୟ ଜମ୍ପ ବି କରିଦେଲେ। ଜମ୍ପ କରିଦେବା ସମୟରେ ସେ ଗାଡ଼ିର ଯେଉଁ ଆମର ଗ୍ୟାପ୍ ରହୁଛି, ସେ ଗ୍ୟାପ୍ ଭିତରେ ପଶିଗଲେ। ଗ୍ୟାପ୍ ଭିତରେ ପଶିଯିବା, ତାଙ୍କ ଜୀବନକୁ ବଞ୍ଚେଇବା ପାଇଁ ମୁଁ ତୁରନ୍ତ ମୋ ଜୀବନକୁ ବାଜି ଲଗାଇ ତାଙ୍କୁ ଉପରକୁ ଟେକି ଆଣିଲି।
ସାର୍, କଥା ଆସୁଛି, ଯେତେବେଳେ ଯାତ୍ରୀ ଜଣକ ଚଳନ୍ତା ଟ୍ରେନରୁ ଓହ୍ଲାଇଛନ୍ତି, ସେ କ'ଣ ଭୁଲବଶତଃ ଯାଇଥିଲେ ନା କୌଣସି କାର୍ଯ୍ୟ ପାଇଁ ସେ ବାହାରକୁ ପୁଣି ଥରେ ଓହ୍ଲାଇଥିଲେ?
ହଁ, ମୁଁ ବୁଝିଲି ପଛରେ ଯେ ତାଙ୍କର ଟିକେଟ୍ ଥିଲା ଆସାମର ଚେନ୍ନାଇ, କିନ୍ତୁ ସେ ଭୁଲବଶତଃ ବ୍ରହ୍ମପୁରରେ ଓହ୍ଲେଇ ପଡ଼ିଥିଲେ ଏବଂ ତାଙ୍କୁ ପୁଣି ଚେନ୍ନାଇ ଯିବାର ଅଛି। ଯେତେବେଳେ ଚେନ୍ନାଇ ହାୱଡ଼ା ଏକ୍ସପ୍ରେସ୍ ଆନାଉନ୍ସ କରିଛି, ସେ ଭାବିଛନ୍ତି ଏ ଗାଡ଼ି ଚେନ୍ନାଇ ଯିବ ବୋଲି। ସେ ଭୁଲବଶତଃ ସେ ଗାଡ଼ିରେ ଚଢ଼ି ଯାଇଥିଲେ।
କେତେ ଜଣ ରହିଥିଲେ ସାର୍?
ତାଙ୍କ ୱାଇଫ୍ ବି ଥିଲେ, ସେ ଥିଲେ।
ସାର୍, ଯେତେବେଳେ ଆପଣ ଓହ୍ଲାଇଛନ୍ତି, ଯେତେବେଳେ ସେ ଯାତ୍ରୀ ଜଣକୁ ଆପଣ ବଞ୍ଚାଇଥିଲେ, ସେତେବେଳେ ନିଜର ଜୀବନକୁ ଖାତିର ନ କରି ଯାତ୍ରୀର ଜୀବନ କେମିତି ପ୍ରଥମେ ବଞ୍ଚିଯିବ ସେଇ ଦୃଷ୍ଟି ନେଇ ଆପଣ ବଞ୍ଚାଇଥିଲେ। ତାପରେ କ'ଣ କହିଥିଲେ ସେ ଯାତ୍ରୀ?
ମୁଁ ଯେତେବେଳେ ଖସି ଯାଉଥିଲେ ଦେଖିଲି, ମୁଁ ମୋର ପ୍ରଥମ ଲକ୍ଷ୍ୟ ରହିଲା ତାଙ୍କ ଜୀବନକୁ କେମିତି ବଞ୍ଚେଇବି। ସେଥିପାଇଁ ମୁଁ ତାଙ୍କ ପାଖକୁ ଦୌଡ଼ି ଯାଇକି ତାଙ୍କ ଜୀବନଟାକୁ ବଞ୍ଚେଇ ଦେଇଥିଲି। ବଞ୍ଚେଇ ଦେବା ସମୟରେ ସିଏ ଆଉ ଆଣି ବସେଇଲା, ପାଣି ଦେଲି ତାଙ୍କୁ, କିନ୍ତୁ ସିଏ ସେତେବେଳେ କିଛି କହିପାରୁନଥିଲେ, କଥା କହିପାରୁନଥିଲେ। ତାଙ୍କୁ ପାଣି ଦେଇ ବସେଇଲା ପରେ ତାଙ୍କୁ ହସ୍ପିଟାଲ ନେଲେ, ଫାଷ୍ଟ ଏଡ଼୍ ବ୍ୟବସ୍ଥା କଲୁ। ଫାଷ୍ଟ ଏଡ଼୍ ବ୍ୟବସ୍ଥା ହେଲା ପରେ ତାପରେ ସେ ଠିକ୍ ହେଇଗଲେ, ବହୁତ ଖୁସି ହେଇଗଲେ, ମୋତେ ଧନ୍ୟବାଦ ଦେଲେ।
ଯେହେତୁ ଆପଣଙ୍କର ସେଇ ବଞ୍ଚେଇଥିବାର, ଯାତ୍ରୀକୁ ବଞ୍ଚେଇଥିବାର ଭିଡ଼ିଓଟା ସୋସିଆଲ ମିଡ଼ିଆରେ ମଧ୍ୟ ବେଶ ଭାଇରାଲ ମଧ୍ୟ ରହୁଛି। ଯେତେବେଳେ ଏଇ କାର୍ଯ୍ୟ କରିଲେ, ନିଶ୍ଚିନ୍ତ ରୂପେ ଆପଣଙ୍କର ଉପରସ୍ଥ ଅଧିକାରୀ ଏବଂ ସମ୍ପର୍କୀୟମାନେ ଆପଣଙ୍କୁ କଲ୍ କରିଥିଲେ?
ହଁ, ମୋର ଉପରିସ୍ଥ ଅଧିକାରୀ, ଇଏ ସାଙ୍ଗସାଥି ସମସ୍ତେ ଫୋନ୍ କରି ମୋତେ ସ୍ୱାଗତ ଜଣାଉଛନ୍ତି।
କ'ଣ କହିଥିଲେ ସାର୍?
ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟ, ଏମିତି ମୋତେ ଜଣାଉଛନ୍ତି।
ନିଶ୍ଚିନ୍ତ ରୂପେ ଏଠାରେ ଆଉ ଗୋଟେ ମଧ୍ୟ କଥା ସାମ୍ନାକୁ ଆସୁଛି, ଯେତେବେଳେ ଯାତ୍ରୀ ଜଣକ ଓହ୍ଲାଇ ପଡ଼ୁଛନ୍ତି, ତରବର ଭାବରେ ହେଉ, ସେ ଚଳନ୍ତା ଟ୍ରେନରେ ହେଉ, କିଛି କାର୍ଯ୍ୟ ପାଇଁ ମଧ୍ୟ ଓହ୍ଲାଇ ପଡ଼ୁଛନ୍ତି, ଏଇ ଯେଉଁ ଓହ୍ଲାଇବା କାର୍ଯ୍ୟକୁ ନେଇ କେବେ ସଚେତନତା କରାଇଛନ୍ତି କି ଯାତ୍ରୀମାନଙ୍କ?
ଆମେ ସବୁବେଳେ ସଚେତନ କରାଉଛୁ। ଗାଡ଼ି ଛାଡ଼ିବା ସମୟରେ ମଧ୍ୟ ହୁଇସିଲ୍ ମାରିକିରି ଲୋକଙ୍କୁ ସଚେତନ କରୁଛୁ। ଗାଡ଼ି ଛାଡ଼ିଦେଲା, ଲୋକ ହୁଇସିଲ୍ର ଆବାଜ ପାଇକିରି ଗାଡ଼ିରେ ଚଢ଼ିଯିବେ ତୁରନ୍ତ। ଏମିତି ବି ହେଉଛି, ଗାଡ଼ି ପାଣି ପାଇଁ ଓହ୍ଲେଇଥିବେ, ଗାଡ଼ି ଛାଡ଼ି ଦେଉଥିବ, ଲୋକ ଜାଣିପାରୁନଥିବେ। ଆମେ ହୁଇସିଲ୍ ମାରିକିରି ଲୋକଙ୍କୁ ସଚେତନ କରାଉଛୁ, ମାଇକ୍ରେ ଆନାଉନ୍ସ କରିକିରି ଆନାଉନ୍ସ କରୁଛୁ, ସଚେତନ କରାଉଛୁ, ସବୁବେଳେ କରାହେଉଛି।
ଦେଖନ୍ତୁ, ଯେଭଳି ଭାବରେ ଜଣେ ଯାତ୍ରୀଙ୍କର ଜୀବନକୁ ମଧ୍ୟ ବଞ୍ଚାଇଛନ୍ତି, ନିଜ ଜୀବନକୁ ବାଜି ଲଗାଇ ଯାତ୍ରୀଙ୍କ ଜୀବନକୁ ବଞ୍ଚାଇଛନ୍ତି ଏବଂ ସଚେତନତା ମଧ୍ୟ କରାଉଛନ୍ତି। ବେଶ ଭିଡ଼ିଓଟି ମଧ୍ୟ ଗତକାଲି ଠାରୁ ଭାଇରାଲ ହେଉଛି, ମୋବାଇଲ ଟୁ ମୋବାଇଲ ମଧ୍ୟ ଘୁରି ବୁଲୁଛି। ଏଭଳି ପରିସ୍ଥିତିରେ ଯାତ୍ରୀମାନେ କିଭଳି ଭାବରେ ସତର୍କତାର ସହିତ ଗାଡ଼ିରେ ଚଢ଼ିବା ଏବଂ କିଛି ଯଦି କାର୍ଯ୍ୟ ଯଦି ନଥିବ ଚଳନ୍ତା ଗାଡ଼ିରୁ ଓହ୍ଲାଇବା ନାହିଁ ବୋଲି ମଧ୍ୟ ଯାହା ସ୍ପଷ୍ଟ ଭାବରେ ମଧ୍ୟ ପ୍ରମାଣିତ ହୋଇଛି। ଗତକାଲି ଦେବଦୂତ ସାଜିଥିଲେ ସେଇ ଆରପିଏଫ ଯବାନ ଜଣକ। ଦେବଦୂତ ସାଜି ସେଇ ଯାତ୍ରୀଙ୍କର ଜୀବନକୁ ମଧ୍ୟ ବଞ୍ଚାଇଛନ୍ତି ଏବଂ କେବଳ ଗୋଟିଏ ଜୀବନ ନୁହଁ, ସେମାନଙ୍କର ପରିବାର ଯେଉଁ ଆସିଥିଲେ, ଟ୍ରେନରେ ଚଢ଼ିଥିଲେ, ଭୁଲବଶତଃ ବ୍ରହ୍ମପୁର ରେଳ ଷ୍ଟେସନରେ ସେମାନେ ଓହ୍ଲାଇ ପଡ଼ିଥିଲେ ଏବଂ ପୁଣି ଥରେ ଯେତେବେଳେ ଯିବା ପାଇଁ ଚେନ୍ନାଇ ହାବଡ଼ା ଯିବା ପାଇଁ ମଧ୍ୟ ଯେତେବେଳେ ଚାହିଁଥିଲେ, ଭୁଲବଶତଃ ସେ ଗାଡ଼ିରେ ମଧ୍ୟ ଚଢ଼ିଥିଲେ। ଯେତେବେଳେ ଗାଡ଼ି କ୍ଷିପ୍ର ବେଗରେ ଆରମ୍ଭ ହେବାଥିଲା, ଅର୍ଥାତ୍ 30ରୁ 40 ଯେଉଁ ସ୍ପିଡ଼ରେ ରହିଥିଲା, ସେତେବେଳେ ସେ ଜାଣିପାରିଥିଲେ ଗାଡ଼ିଟି ଚେନ୍ନାଇ ଯାଉନି, ଭୁବନେଶ୍ୱର ଯାଉଛି। ଏହା ଜାଣିସାରିଲା ପରେ ସେ ତରବରିଆ ଭାବରେ ଯେତେବେଳେ ଓହ୍ଲାଇ ପଡ଼ିଥିଲେ, ଓହ୍ଲାଇବା ଫଳରେ ପାଦ ଖସି ଯାଇଥିଲା। ସେହି ସମୟରେ ଏଇ ଯବାନ ଜଣକ ଜାଣିପାରିଲେ ଯେ ଯାତ୍ରୀ ଜଣକ ସେ ଗାଡ଼ିରୁ ଓହ୍ଲାଉଛନ୍ତି, ପୁଣି ଥରେ ତାଙ୍କୁ ବଞ୍ଚେଇବାକୁ ପଡ଼ିବ। ଶୀଘ୍ର ନିଜର ଜୀବନକୁ ବାଜି ଲଗାଇ ସେ ଯାତ୍ରୀ ଜଣଙ୍କୁ ମଧ୍ୟ ବଞ୍ଚାଇଥିଲେ। ବ୍ରହ୍ମପୁରର କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।